କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ କୋଟଗଡ ବନାଞ୍ଚଳ ତରଫରୁ ବିଶ୍ୱ ବନ ଦିବସ ସଚେତନତା ସଭା ଯାତ୍ରା ବନ ବିଭାଗ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରି ଫରେଷ୍ଟ ବଙ୍ଗଳାରେ ବୈଠକ ସହ ଶପଥ ପାଠ କରି ସମାପନ କରିଥିଲେ। ଏଥିରେ କୋଟଗଡ଼, ଶ୍ରୀରାମପୁର, ସୁବର୍ଣ୍ଣଗିରି, ମାଦାଗୁଡ଼ା, ଲାସେରୀ ଏହିଭଳି ଦୂର ଦୂରାନ୍ତରୁ 10 ଗୋଷ୍ଠୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ରଖନ୍ତୁ, ଏହିପରି ନାରାବାଜି ଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି ସଭା ଯାତ୍ରାରେ ସାମିଲ ଥିଲେ କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା, ଡେପୁଟି ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁର, କୋଟଗଡ଼ ବନପାଳ ପ୍ରଭାତ କୁମାର ଦୋରା, ଶ୍ରୀରାମପୁର ବନପାଳ ଦେବାଶିଷ ଚୌଧୁରୀ ଏବଂ ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.